Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏବେକା ଟାଇମ୍ ହେଇଗଲାନ 11:25 ହେଇଗଲାଣି ଏବେ ରାତିର। ଆଉ ଏବେ ମୋର୍ ବ୍ଲଗ୍କେ ମୁଇଁ ଷ୍ଟାର୍ଟ କରୁଛେ। ତ ଆଉ ପୁତଲୁର ନେଇକା ବର୍ଥଡେ ଅଛେ। ତ ସକାଳ ପାଇଲେ ଆଉ ମାତ୍ର କେତେ କେତେ ମିନିଟ୍ର ଆଉ ଟାଇମ୍ ଅଛି, ତାପରେ ତାର ବର୍ଥଡେ। ତ ଫ୍ରେଣ୍ଡ ମାନେ, ମା ତ ଅଛି ଜାଣିଛନ୍ତି ଇନ, ଆଉ ମୋର୍ ଶାଶୁ ଆଉ ମୋର୍ ଦିଅର ଯେନ୍ ଥିଲେ ନିକା, ସେଟା ସେ ଗାଁର ଯେନ୍ ନିକା ଜାଗା ବାଡ଼ି ବାବଦରେ ଟିକେ କେଚକାଚ ବହୁତ ହେଲା। ସେଟା ପୋଲିସ କେସ୍ ଫେସ୍ ଏଟା କାଣା କାଣା କଲେ ମୋର୍ ଶାଶୁ ଶ୍ୱଶୁର। ତ ସେଟା ବେଲେ ମୋର୍ ଶାଶୁ ଇନକେ ଆସିଥିଲେ ଆଉ ମୋର୍ ଶ୍ୱଶୁର ନିକା ଯାଇଥିଲେ ଗୋଟେ ବିହାଘର ଭୋଜି। ଆଉ ସେଇ ଭିତରେ ନିକା ସେ ବାଡ଼ା ବୁଡ଼ି କାଣା କାଣା ଦିଆ ଦୁଇ ସେମାନେ କରିଦେଲେ, ମାଟି ଖୋଳିକିରି ବାଡ଼ା ଫାଡ଼ା ଉଠେଇ ଉଠା ଦେଇଥିଲେ। ତ ଯେନ୍ତା ଆଡ଼ୁ ଫେର୍ ଫୋନ୍ ଫାନ୍ କଲେ ନିକା, ଫେର୍ ଏଥରକ ମୋର୍ ଶାଶୁ ସାଙ୍ଗେ ସାଙ୍ଗେ ସେଟା ସେ ବୋଲେ ସେମାନେ ବି ରହିଲେ 3-4 ଦିନ, ତାରପରେ ଏଥରକ ସେମାନେ ଗଲେ। ଲେକିନ୍ ମୋର୍ ଶାଶୁ ଥିବାରେ କି ମୋର୍ ମା ଯେନ୍ ଆସିକିରି ଯେ 15-20 ଦିନ ହେଲା ଯେନ୍ ଅଛି, କି ମୋର୍ ଶାଶୁ ବି ଯେନ୍ ଆସିକିରି 4-5 ଦିନ ରହିଲେ ନିକା, ମୁଇଁ ସେ ଭିଡ଼ିଓ ଫିଡ଼ିଓ କିଛି ଆଉ ବନାବୁନି ନାଇଁ କରି, କାରଣ ଟେନସନ୍ର ପୁରା ଫୁଲ୍ ଟେନସନ୍ରେ ହିଁ ଥିଲୁ। ସେଇ ଜାଗା ବାଡ଼ି ବାବଦକେ ନେଇକିରି ଫୁଲ୍ ଟେନସନ୍ରେ, ଆଉ ମୋର୍ ଦିଅରକେ ନେଇକିରି ଫୁଲ୍ ଟେନସନ୍ରେ ଥିଲୁ। ଯେନ୍ ଗାଁରେ ଯେନ୍ ମୋର୍ ଦିଅର ଥିଲେ, ସେଠି କାଣା କି ପିଆଖିଆ କରୁଛନ୍, ତାଙ୍କର୍ ମାଇଣ୍ଡ ଡିଷ୍ଟର୍ବ ହଉଛେ। ଆଉ ଯେନ୍ଟାକି ମୋର୍ ଦେରେନ୍ ଯେନ୍ ନିକା ସେ ଛାଡ଼ିକିରି ବି ଯାଇଛି। ତାପରେ ମଦ ମୁଦା ପିଇକିରି ସେ ଟିକେ ବହୁତ ବର୍ବାଦି ହଉଥିଲେ। ତ ଇମାନେ ନିକା ସେମାନକେ ଡାକିଥିଲେ କି କାଳେ ଇନକେ ଆସିଲେ ଛୁଆମାନଙ୍କର ସାଙ୍ଗେ ମିଶିଲେ କି ଇଆଡ଼େ ଯେନ୍ ଆମର୍ କପଡ଼ାର ବିଜନେସ୍ ହେଲା କି ଇଲେକ୍ଟ୍ରିକ୍ ଦୁକାନରେ ହେଲା, କେନ୍ସି ବି ଯଦି ଏନଗେଜ୍ ହେଇଯିବା ବେଲେ ସେ ଜିନିଷ୍କେ ଭାଲ୍ ଭୁଲିକିରି ଟିକେ ପିଆଖିଆ ନାଇଁ କରେ, ଏନ୍ତା ଭାବିକିରି ସେମାନଙ୍କୁ ଆମେ ଡାକିଥିଲୁ। ଆମ ଶାଶୁ ଯେ ହେନ୍ତା ଆସିଥିଲେ ଇନକେ। ତ ମା ପୁଅ ଆସିଥିଲେ ସାଙ୍ଗରେ, ତାପରେ ମୋ ଶାଶୁ ପଳେଇଥିଲେ। ସେମାନେ ରହିଲେ 4 ଦିନ କେତେ, ତାପରେ ମୋ ଶାଶୁ ହେଟା ସେମାନେ ଗଲେ ବାହାରି। ଲେକିନ୍ ମୋର୍ ଯେନ୍ ଦିଅର ନାଇଁ ଥିଲେ ଗାଁଠି, ସେମାନେ ଗଲା ପରେ ମୋ ଶାଶୁ 3-4 ଦିନ ଭଲସେ ରହିଲେ। ତାପରେ ନେଇକା ଫେର୍ ପିଇବାଟା ଇନ ବି ଷ୍ଟାର୍ଟ କରିଦେଲେ। ତ ମୋତେ ସେ ଜିନିଷଟା ଭଲ୍ ନାଇଁ ଲାଗଲା କି ମୋର୍ ହଜବେଣ୍ଡକୁ ବି ସେ ଜିନିଷଟା ଭଲ୍ ନାଇଁ ଲାଗଲା। ଦେଖ, ଆମେ ଇନ ଯେନ୍ ରହୁଛୁ, ମୋର୍ ହଜବେଣ୍ଡ ତ ପିଆଖିଆ ନାଇଁ କରନ୍ କି ସେ ଜିନିଷ୍ ମୋତେ ବି ବିଲକୁଲ ଭଲ୍ ନାଇଁ ଲାଗେ। ତାପରେ ନିକା ଇନ ଯେନ୍ ପିଆଖିଆ କରୁଛନ୍, ତାପରେ ପିଆଖିଆ ତ କଲେ କଲେ, ଫେର୍ ତାପରେ ପାଟି ତୁଣ୍ଡ କରୁଥିଲେ, ତ ସେ ଜିନିଷ୍ ଭଲ୍ ନାଇଁ ଲାଗଲା। ଘରକେ ଟାଇମ୍ ଟେବୁଲ୍ରେ ଆସନ୍ତି ନାଇଁ, କିଛି ନାଇଁ, ରାତି ରାତି ବାହାରେ ବାହାରେ ରହନ୍, ପାର୍କରେ ରହନ୍, ତ ସେ ଜିନିଷ୍ ମାନେ ଭଲ୍ ନାଇଁ ଲାଗଲା। ତାପରେ ନେଇକା ସେମାନଙ୍କୁ ଗାଁକେ ଫେର୍ ପଠେଇଦେଲୁ ଆମେ। ତ ସେ ସବୁ ମ୍ୟାଟର୍ ସେଥିର୍ଲାଗି ବୋଲିକିରି ଆପଣମାନେ ମୋତେ ପଚାରବେ କି କାଇଁ ଯେ ଭିଡ଼ିଓ ନାଇଁ ବନାବାର୍, ମୋତେ କମେଣ୍ଟ ବି କରୁଛନ୍ ମୋତେ। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା କହିଦେଉଛେଁ, ସେଥିର୍ଲାଗି ବୋଲି ମୋ ମାଇଣ୍ଡ ଡିଷ୍ଟର୍ବ ଥିଲା। ଏକରେ ଗାଁର ଜମି ଯେନ୍ ଗାଁ ଖେତ୍ ଯେନ୍ ଅଛି ଆମର, ଯେନ୍ ଘର ଡିହି, ସେଟା ମୋ ଶାଶୁ ଇନକେ ଆସିଲେ 3-4 ଦିନ କାଣା ରହିଗଲେ ଆମ ଶାଶୁ। ତାପରେ ମୋ ଶ୍ୱଶୁର ଗୋଟେ ଦିନ ଲାଗି କେନ୍କେ ଗୋଟେ ଭୋଜି ଗଲେ ଯେ ନିକା ସେ ଗୋଟେ ଦିନରେ ସେମାନେ ବାଡ଼ା ଫାଡ଼ା ଦେଇଦୁଆ ଦେଲେ। ତ ସେଥିର୍ଲାଗି ବୋଲିକିରି ସେ ପଳେଇଲେ। ତାପରେ ଯେନ୍ ଇନ ଥିଲେ ସେ ମୋର୍ ଦିଅର ଇନ ସବୁ ସେ ପିଆ ଖିଆ କରିକିରି ହୋ ପାଟି ଟୁଣ୍, ତାପରେ ଘରକେ ରାତି ରାତି ନେଇ ଆସନ୍। ତ ସେ ସବୁ ଟେନସନ୍ ଲାଗି ମୁଇଁ ଆଉ ଭିଡ଼ିଓ ନାଇଁ ବନଉଥାଇ। ତ ଆଜି ଫେର୍ ଭାବିଲି କି ନାଇଁ, ମୁଡ୍ ଟିକେ ଚେଞ୍ଜ ହେଲା। ଏବେ ଜଷ୍ଟ ଗାଧଲି, ରୁଟି ବନାଲି ସବକର୍ ଲାଗି। ତାପରେ ପିଣ୍ଟୁ କବିତା ଆସୁଛନ୍ କାଲି। ମା ବି ଟିକେ ଇନ ଅପସେଟ୍ରେ ଥିଲା ଟିକେ ହେନ୍ତା। ଯେନ୍ ଇନ ମୋର୍ ଶାଶୁ ଶ୍ୱଶୁର, ଶାଶୁ ଯେନ୍ ଦିଅର ଯେନ୍ ଆସିଥିଲେ, ସେ ମୋର୍ ଦିଅର ଟିକେ ପିଆ ପିଇ କରିକିରି ଯେନ୍ ଇନ କେଚେର୍ କାଚେର୍ କଲା, ମୋର୍ ମା ବି ଟିକେ ଅପସେଟ୍ ଥିଲା। ତ ତାପରେ କାନ୍ଦୁଥିଲା ମୋର୍ ମା। ତ ମୋର୍ ଭାଇକେ ମୁଇଁ ଫୋନ୍ କରିଥିଲି, ତ ମୋର୍ ଭାଇ ଆଉ ଭାଉଜ ଆସୁଛନ୍। ଆଉ ହେନ୍ତା ବି କାଲ୍କେ ପୁତଲୁର ବର୍ଥଡେ ଅଛି। ତ ସେମାନେ ଆଜି ରାତି 12-1 ବଜେ ପହଞ୍ଚିବେ, ତାପରେ ବର୍ଥଡେ ଦିନଟା ରହିକିରି ଫେର୍ ରାତି 12 ବଜେ ସେମାନେ ଫେର୍ ପଳେଇବେ। ତ ଖାଲି ମାଆକେ ନେବା ଲାଗି ହିଁ ସେମାନେ ଆସୁଛନ୍, ଆଉ କିଛି ନହେଲେ ମ୍ୟାଟର୍ ନାଇଁ ସେ ମା। କାରଣ ସେ ପିଣ୍ଟୁ ଆଉ କବିତା ଝାରସୁଗୁଡ଼ାରେ ନାଇଁ ରହୁଛନ୍ ଗାଁ, ତ ସେ ଝାରସୁଗୁଡ଼ା ଆମେ ନାଇଁ ଯାଏ, ଡାଇରେକ୍ଟ ଗାଁକେ ପଳାମି ବୋଲୁଥିଲା ରାଗିକିରି। ତ ସେଥିର୍ଲାଗି ବୋଲିକି ସେମାନେ ଯାଇକି ନେବା ଲାଗି ହିଁ ଆସୁଛନ୍। ତ ଇ ସବୁ ମ୍ୟାଟର୍ ଲାଗି ନିକା ମୁଇଁ ଭିଡ଼ିଓ ନାଇଁ ବନଉଥାଇ, କାରଣ ଆପଣମାନେ ବି ଜାଣିଥିବେ, ଗୋଟେ ଫ୍ୟାମିଲିରେ ଥିବେ ବୋଲେ ନିକା କେତେ ମାଇଣ୍ଡ ଡିପ୍ରେସନ୍ ହେସି। ଏକରେ ଜାଗାକେ ତ ନେଇକିରି ବହୁତ ମାଇଣ୍ଡ ଟେନସନ୍ ଥିଲା, ଦୁଇରେ ଏଇ ପିଲାକେ ଆମେ ଇନ ସୁଧରେଇକି ରଖ୍ମୁ ବୋଲି ଭାବୁଥିଲୁ, ଲେକିନ୍ ବିଲକୁଲ ନାଇଁ ହେଲା କି ନାଇଁ ମାନଲା କି ନାଇଁ ଡରଲା। ତ ତାପରେ ଭାଇ ଭଗବାନ ତାକେ ଯେନ୍ତା କରବା କଥା କରବା। ଭାଇ, ଆମେ ଧର ଥରେ ଚାନ୍ସ ଦେଇଥିଲୁ ଆଗରୁ ବି, ଫେର୍ ଥରେ ଦେଇଥିଲୁ, ଏଇଟା 3 ନମ୍ବର ଚାନ୍ସ ଦେଇଥିଲୁ। ତ ଆଉ ନାଇଁ ପାରୁନ, ସେ ଯେନ୍ତା ହେବେ ହେବେ, ଯାହା ହେବା ହେବା, ସେ ଭଗବାନଙ୍କର ହାତେ ସବୁ ଛାଡ଼ିଦିଅ, ଆଉ ନାଇଁ ପାରୁନ। ତିନି ଥର ଏଇ ଜିନିଷଟା ହେଲା ନା, ଥରେ ଆଗରୁ ବି ଥରେ ଏନ୍ତା ଆସିଥିଲେ, ମଝିରେ ବି ଥରେ ଆସିଥିଲେ, ଫେର୍ ଏଇଟା 3 ନମ୍ବର ଥର। ଆଇଲେ, ଦେଖିଲେ ଦେଖିଲେ, ତାପରେ ଏଇଟା ଯାଉଛନ୍। ତ କପଡ଼ା ମାନେ ନା ବେଶୀ ହେଇଯାଉଛି ଘରେ, ଆଉ।
କାଣା କହେବ, ମୂଷା ମୂଷି ବି କାଟଲେ କାଟୁଛେ ସିନା। ଦୁଇଟା ରେକ୍ ଅଛି, ଏଇଟା ଖାଲି ଡେଲି ୟୁଜ୍ କପଡ଼ା, ମାନେ ଗୋଟେ ରେକ୍ଟା ଛୁଆମାନଙ୍କର ଆଉ ଗୋଟେ ରେକ୍ଟା ଆମ ଦୁଇ ଜଣଙ୍କର। ଇ ରେକ୍ଟା ଯେନ୍ଟା ବେଶୀ ଅଛି, ଏଇଟା ଆମ ଦୁଇ ଜଣଙ୍କରଟା, ଏଇଟା ଯେନ୍ ଅଛି ଏଇଟା ବି ଛୁଆମାନଙ୍କରଟା। ତ ସେଠି ବି ରେକ୍ରେ ବି ଜାଗା ନାଇଁ ହେବା, ଯେଟା ଗୋଟେ ବେଡ଼୍ଟେ ଫେର୍ ଇନ ଗୋଟେ ଅଛି, ବେଡ଼୍ ଉପରେ ବି ଅଧା ରଖା ହେଇଛି। ତ ଏଟା ମୁଇଁ ଏନାକି ସ୍କାର୍ଫ ଯେନ୍ ଅଛି, ମୁଇଁ ଏଟା ଘୋଡ଼େଇ ହେଇକି ଗାଧେଇକିରି ଆସିଲି କିନି, ତ ହେଟା ଏନେ ରଖିଦେଇଛେ। ତ ଚଲୋ ଠିକ୍ ଅଛି। ଫେର୍ ମା କା ଲୁଡ଼ୁ ଖେଳୁଛନ୍ ମା ଆଉ ସେ ଆମର୍ ସାଇଡ଼୍ ଘରର୍ ସେମାନେ। ଆଉ ରାତି ଯେ 12 ବାଜ, 11:30 ହେଇଗଲାଣି, ଆଉ ଅଧା ଘଣ୍ଟା ଅଛି 12 ବାଜବା। ତ ସେମାନେ ବି ଠିକ୍ ଆସିବେ। ଆଉ ଖାଇଦିଅ ମୋର୍ ହଜବେଣ୍ଡକେ ବେଲା ବେଳେ ବି ଇଏ ଖାଏନି। ଆଉ କବିତା ମାନେ ଆସିଲେ ଖାଏମା, ପୁଟୁ ଆସିଲେ ଖାଏମା। ପୁଟୁ ବେଲେ ଆମର ଯେନ୍ଟାକି ମୋର୍ ଝିଆରୀ, ସେ ଆଇଲେ ଖାଏମା ଖାଏମା ବୋଲୁନ୍। ଆଉ କାଣା କହେମି, ଟ୍ରେନ୍ରେ ପଡ଼ିଗଲା ପୁରା। ଆମ ନିନି ଆସୁଥିଲା ଯେନ୍ ଖେଳୁଥିଲା କି କାଣା ପଡ଼ିହେଲା ଯେ ତାର୍ ପିଠି ଆଡ଼େ ବ୍ଲଡ଼ ଫ୍ଲଡ଼ କାଣା ବାହାରୁଛି ବୋଲି କବିତା ଫୋନ୍ କରିଥିଲା। ତ ଚାଲ ଫିର୍ ମୁଇଁ ତ ଗାଧିକିରି ଜଷ୍ଟ ଏବେ ଆସିଲି, ରୁଟି ବନାଲି, ଡାଲି ଫ୍ରାଏ କରାହେଲା। ତାପରେ କାଲକେ ଯେନ୍ ବାର ଅଛି ନାଇଁ କାଁ, ସେମାନେ ଖାଆନ୍ତି ନାଇଁ ମଟନ୍ ଚିକେନ୍ କିଛି। ତ ସେଥିର୍ଲାଗି ବୋଲିକିରି ଆଜି ସେଟା ମାଛ୍ ଯେନ୍ ଅଣା ହେଇଥିଲା ବେଳାରେ ଆମେ କରିଥିଲୁ, ସେ ମାଛ୍ ଟିକେ କେତେଟା କରିଦିଆ ହେଇଛି। ଆଉ ବାରିରେ ଯେନ୍ ଫଳିଥିଲା କୁନ୍ଦୁରୁ ଭାଜି ଦେଇଛି, ଆଉ କିଛି ବି ନାଇଁ କବା, ରୁଟି ବନେଇ ଦେଇଛି। ଆଉ ଭାତ ଭୁତା ତ ଏବେକା କରିନାହିଁ, କିଛି ନାଇଁ। ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଇଛେ, କାରଣ ଧୂଳି ମଳି ହେଇଥିସି କି ନାଇଁ, ତ ସେଟା ଚେଞ୍ଜ କରିଦିଆ ହେଇଛି ବେଡ଼ସିଟ୍ ଇନର୍ଟା। ଆଉ କାଣା କହେମା, ଗରିବ ଘର। ଏଇ ଘର ଲାଇଟ୍ ଅଫ୍ କରିଦିଆ ହେଇଛି, କୁଲରରେ ପାଣି ନାଇଁ ଭରବାର୍ ତା। ଇନର୍ ବି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦିଆ ହେଇଛି। ଆଉ ଏ ଘରେ ନିକା ଦୁଇଟା ଫ୍ୟାନ୍ ଲାଗିଛି, ଗୋଟେ ଇଆଡ଼େ ଗୋଟେ ଫ୍ୟାନ୍ ଲାଗିଛି ଆଉ ଗୋଟେ ସେ ତଲକେ ଲାଗିଛି। ମାନେ ରୁମ୍ଟା ବହୁତ ବଡ଼ ହେଇଯାଉଛି କି ତ ହେଥିର୍ ଲାଗି ବୋଲିକି କୁଲର୍ ବି ଇନ ଅଛି ଆଉ ଏ ରୁମ୍ରେ ଦୁଇଟା ଫ୍ୟାନ୍ ଲାଗିଛି। ତ ପୁରା ଏଇ ରୁମ୍ ନା ପୁରା ମସ୍ତ ଲାଗୁଛି, ପୁରା ଏସି ବରାବର ଲାଗୁଛି। ଦୁଇଟା ଫ୍ୟାନ୍ ଚାଲିଛି, କୁଲର୍ ବି ଚାଲୁଛି କି ତ ମସ୍ତ ଲାଗୁଛି। ତ ଇନର୍ ବି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ହେଇଯାଇଛି। ଆଉ ଇନ ସବୁ କେନ୍ତା ଖେଳୁଛନ୍ ଲୁଡୁ ଦେଖ। 11:30, 11:35 ହେଇଗଲାନ, କେନ୍ତା ଲୁଡୁ ଖେଳୁଛନ୍ ସବୁ ତିକ। ଲୁଡୁ ଖେଳୁଛନ୍।
ଆଜି ମୋବାଇଲ ବି କାନ୍ଦଲା ନା।
ପାଞ୍ଚ ଜଣ ଛଅ ଜଣ ହେଇକିରି ଖେଳୁଥିଲୁ, ଲେକିନ୍ ଏମାନେ ନାକି ଏତ୍କି ଖେଳୁଛନ୍ ଏମାନେ। ଏଟା ରୁଟି ସରିଗଲା ବନାବାରଟା, ବନେଇ ଦେଇଛେ ରୁଟି ପୁରା। ଏ ଯାଉଛନ୍ ଆଣବାର୍ ଲାଗି ମେଡ଼ିକାଲରେ, କାଣା ମେଡ଼ିସିନ ଟିକେ କିଣିବେ, ଆଉ ସେ ଯାଉଛନ୍ ନା ବାବୁ। ବାବୁ, ଘରକେ ଆମର କିଏ ଆଉଛି ଏବେକା? ଝିଅ ଆସୁଛି, ତୋର ସିଷ୍ଟର ଆସୁଛି।
मेरे को सिस्टर पसंद, मेरे को वो बच्चा नहीं पसंद।
हाँ?
मेरे को वो बच्चा नहीं पसंद, मेरे को वो सिस्टर पसंद।
सिस्टर पसंद है, ठीक है। ଟାଇମ୍ ହେଇଯାଇଛି ରାତି କରେକ୍ଟ 12। ଖାଇବାର ତ ନାଇଁ। ତ ଜରି ଟିକେ ଦେଖେଇଦେ।
ଆମେ ଯାଉଛୁ କଣ ଆଣି।
ଜରି। ଆଉ ନାଇଁ। ଆଁ? ଆଉ ନାଇଁ, ସେଟା ମୁଇଁ ତ ମତେ ଦରକାର ସେଟା। ଚାଲ ଗୋ ମାଉସୀ, କେତେ ତମେ ଲେଟ୍ କର। ରାତି ହେଇଛି ରାତି 12, କରେକ୍ଟ 12। ଏ କିଏ ମୋବାଇଲ ଧରିଛ କାଁ ଆଉ? ଏ ତମ ମୋବାଇଲ ଧରିଛ ନା? ମୋବାଇଲ ବାହାର କର, ଟାଇମ୍ ଦେଖାମା। ଆମକୁ ଠକୁଥିବେ ଲୋକେ ବୋଲବେ ନା। 7 ବାଜିଛି ବି ବୋଲଥିବେ। ଦେଖ, ଏ ହେ, 12ଟା 3 ହେଇଛି ରାତି। ଆଉ ଏଇଟା ଆମେ ବାହାରେ ଖାଇବାର ତ ନାଇଁ, ବାହାରେ ଟିକେ ଚହଲୁଛୁ। ପୁତରୁ ଦେଖୁଛି ଭିତରେ ଯାହେଲେ ମୋବାଇଲ। ଆଉ ଆମେ ଆମର ଚାଲିଛି। ରାତି 12 ବାଜିଲାନ, ଖାଇବା ନାଇଁ। ତୁଇ ନାଇଁ ଜାନବାର କରି। ଏଟା ଗୋଟେ ଲେଙ୍ଗଡ଼ି ଆସୁଛି। तेरे को नहीं आ रहा।
चढ़ चढ़ के आऊंगा।
ଏ କିଏ ଭୂତ ଅଛ ବେ? ଆସ ବେ, ରାତି 12 ବାଜିଲାନ। ସେ ଡରି ଡରି କେନ୍ତା ହଉଛି ଦେଖୁଛୁ କେ? ଏ ଡରୁଛ। ଏ ଇନ ରାକ୍ଷସ ବାହାରସି ଜାଣିଛ କି ନା? ସାତ ଭଉଣୀ ବାହାରସନ୍ ଇନ।
ହଁ, ଆଠ ଭଉଣୀ କେମିତି?
ଇଏ ଯେ ଏଇଟା ଯାଉଛି, ଏଇଟା ଭୂତ। ଏ ଭୂତ, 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 ଭୂତ। ଏଟା ଭୂତ।
ଇଆଡ଼ୁ ଆସିବେ ନାକି ପିଣ୍ଟୁ କବିତା ମାନେ। ତ ଏଇଟା ରାତି କେତେ ସବୁ 12:30, 1 ଏନ୍ତାରେ ଆସନ୍। ତ ଏବେ 12ଟା 5 ହେଇଗଲାନ, ଆସୁନ୍। ଏ ଆ। ଚୁନି ମାନେ